ଇଆଡ଼କୁ ଆସ। ହଁ, ମୁଁ ତ ହବ ଲାଗିଲେ
Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସାଇର ଅପରେସନ୍ର ଦିନ। ତ ସେଥିପାଇଁ ବାପା, ମୁଁ, ସାଇ ତ ଖାଇଛି, କିନ୍ତୁ ଆମେ ଦୁଇ ଜଣ କିଛି ଖାଇନୁ। ଆଉ ସକାଳୁ ସକାଳୁ 7ଟା ବେଳୁ ଆମେ ବାହାରି ଗଲୁ ଯାଜପୁର ଟାଉନକୁ, କାହିଁକି ନା ଡକ୍ଟର ସମୟ ଦେଇଛନ୍ତି ଆମକୁ 9ଟାରେ ସାଇର ଅପରେସନ୍ ହେବ। ତ ସେଥିପାଇଁ ଆମେ ବାହାରି ଗଲୁ। ଆଉ ରାସ୍ତାରେ ଗଲାବେଳେ ସକାଳ ଶୀତ ଶୀତ ଲାଗୁଥାଏ, ହାୱା ଦେଉଥାଏ। ଆମେ ଏବେ ଚାଲିଲୁ ବୈତରଣୀ ନଦୀର ବନ୍ଧେ ବନ୍ଧେ ଆମେ ଯାଉଛୁ। ତ ରାସ୍ତାରେ ବହୁତ ଲୋକ ନିଜ ନିଜ କାମ ସାରି ଯାଉଛନ୍ତି। କିଏ ସ୍ୱେଟର ପିନ୍ଧିଛି, କିଏ ସ୍ୱେଟର ପିନ୍ଧିନି, କିଏ ସାଇକେଲ ଚଲାଉଛି, କିଏ ସାଇକେଲ ଚଲାଉନି। ସମସ୍ତେ ନିଜ ନିଜ ଦୁନିଆରେ ମସ୍ତ ଅଛନ୍ତି। ଆଉ ଆମେ କିନ୍ତୁ ଦୁଃଖରେ ଯାଉଛୁ, କାହିଁକିନା ସାଇର ଯେହେତୁ ଅପରେସନ୍ ହେବ, ତ ମୋତେ ତ ଭୟ ଲାଗୁଛି। ଯାହା ବି ହଉ, ମାଇନର ହଉ କି ମେଜର ହଉ, ଅପରେସନ୍ ତ ହେବ ନା। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର, ଯାଜପୁରର ଜଗନ୍ନାଥ ମନ୍ଦିର, ଯେଉଁଥିରେ ଯମ ମା ସାତ ଭଉଣୀ ଅଛନ୍ତି ଆଉ ଦଶ ଦଶ ମେଧ ଘାଟ ବି ଏଠି। ଆଉ ଏଇଠୁ ହିଁ ଆମେ ଶ୍ରାବଣ ମାସରେ ଶ୍ରାବଣୀ ପାଣି ଉଠାଉ ଆଉ ଏଇଠୁ ହିଁ ଆମେ ବୋଲବମ୍ ଯାଉ। ତ ଏମିତି ଚାଲିଛି। ମୁଁ ସିନା କଥା କହୁଛି, କିନ୍ତୁ ଭଗବାନଙ୍କୁ ଡାକୁଥାଏ। ଯେତେବେଳେ ଭିଡ଼ିଓ ମୁଁ କରୁଥାଏ, ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ କାହିଁକି ଏତେ କଷ୍ଟ ଦେଉଛ? ତାକୁ ଭଲ କରିଦିଅ, ତା ଦେହ ଭଲ ରଖ। ଏମିତି ହିଁ କହି କହିକା ମୁଁ ଯାଉଥା। ଆଉ ଏଠି ଦେଖନ୍ତୁ ଲଲ ଭାଇ, ଇଏ ହେଉଛନ୍ତି ଆମ ଏମ୍ଏଲ୍ଏଙ୍କର ଭାଇ ଲଲ ଭାଇ, ଯିଏକି ଆମ ଯାଜପୁର ଉନ୍ନତି, ବହୁତ ବହୁତ ଉନ୍ନତି କରୁଛନ୍ତି। ଆଉ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିରର ବୋଧେ ପାଚେରୀ ବନାଯାଉଛି, ମୋତେ ଯାହା ଲାଗୁଛି। ସେଇ ପାଚେରୀ ବନେଇବା ପାଇଁ ଲଲ ଭାଇ ଆସି କାମ ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ ଆମ ଯାଜପୁରର ଗର୍ବ ଓ ଗୌରବ, ସୌନ୍ଦର୍ଯ୍ୟ। ଏଠି ବୁଦ୍ଧ ମହାଦେବ ବସିଛନ୍ତି। ଏଇଟା ହେଉଛି ଆମ ଯାଜପୁର ଯେବେ ମ୍ୟୁନିସିପାଲିଟିର କିଛି ଫଙ୍କସନ୍ ଥିଲା, ମୁଁ ଭୁଲି ଯାଇଛି, ସେତେବେଳର ଏଇଟା ମୂର୍ତ୍ତି ବନା ହେଇଥିଲା। ଆମେ ସେଠି ଗଲାରୁ ହସ୍ପିଟାଲ ଯାଇଥିଲୁ, କିନ୍ତୁ ଡକ୍ଟର ଯେହେତୁ ଟିକେ ବ୍ୟସ୍ତ ଥିଲେ, ଆମେ ପଳେଇ ଆସିଲୁ ପନିପରିବା ନେବା ପାଇଁ। ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଯାଜପୁର ଟାଉନ୍ ଯାଏ, ଯାଜପୁରରୁ କିଛି ନା କିଛି ପନିପରିବା ମୁଁ ନେଇକିନା ଆସେ। ତ ଆମର ଯାହା ଯାହା ଦରକାର ଥିଲା ପନିପରିବା, ଆମେ ସବୁ ସେଇଠୁ ଘିନି ଆସିଲୁ। ବାଇଗଣ, ଛଚିନ୍ଦ୍ରା, ଜହ୍ନି, କାକୁଡ଼ି, ଟମାଟର, କଞ୍ଚାଲଙ୍କା, ଯାହା ବି ଅଛି ପରିବା, ମୁଁ ଯାହା କହିବି କହୁଛି କ'ଣ, ମାନେ ସେଇଗୁଡ଼ାକ ହିଁ ପନିପରିବା ଆମେ ନେଇକି ଆସିଥିଲୁ। ଆମର ପନିପରିବା କିଣା ସରିଗଲା, ଆମେ ଏବେ ଯାଉଛୁ। ଏଠି ଆସିଲା ପରେ ଆମେ ଫାଷ୍ଟ ଗଲୁ, ସାଇକି ଯେହେତୁ ଭୋକ ଲାଗୁଥିଲା, ଆଉ ଟିକେ କହିଲା ଦହିବରା ଖାଇବ, କାହିଁକିନା ସେ ଯାଜପୁର ଆସିଲା ମାନେ ହିଁ ଦହିବରା ଖାଏ। ତ ଆମେ ଚାଲିଲୁ ଦହିବରା ଖାଇବା ପାଇଁ, କିନ୍ତୁ ଆମେ ଯେଉଁଠି ଖାଉ ସେ ମଉସା ଆସିନଥିଲେ, ଆଉ ଜଣେ ଆସିଥିଲେ। ଆମେ ସେଠୁ ଆଗେ ଦହିବରା ଖାଇକି ତାପରେ ପୁଣି ରିଟର୍ଣ୍ଣ ପଳେଇ ଆସିବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଆମେ ଦହିବରା ଖାଇକି ଆସି ବସିଛୁ। ଡକ୍ଟର ଆମକୁ କହିଲେ ଟିକେ ଅପେକ୍ଷା କର ଆଉ 5-10 ମିନିଟ୍, 5-10 ମିନିଟ୍ ପରେ ହିଁ ତା'ର ଅପରେସନ୍ ହେବ। ତ ଏଠି ମା ପୁଅ ଆମେ ଏଠି କଥା ହେଉଛୁ, ହସାହସି ହେଉଛୁ। ଏଠି ନା ପଛପଟରେ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଏଥିରେ ଆଉ ମ୍ୟୁଜିକ୍ ନ ଦେଇ ଏମିତି ଭଏସ୍ ଓଭର୍ ଦେଇଦେଲି। ଏଠି ବାପା ତାଙ୍କର ପୁରା ଏକଦମ ଚିନ୍ତାରେ ବସିଛନ୍ତି, ନାତିର ଅପରେସନ୍ ହେବ, ଯାହା ବି ହଉ କ'ଣ କରାଯିବ। ତ ଏପଟେ ସାଇ କିନ୍ତୁ ପୁରା ଏକଦମ ତା ଦୁନିଆରେ ମସ୍ତ ଅଛି, ପୁରା ଏକଦମ ହସ ଖୁସି ତାର ଚାଲିଛି। ଏଠି ଦେଖନ୍ତୁ କ'ଣ କରୁଛି। ଏଠି କୁନୁ ଭାଇ, ଯିଏକି ମେଡ଼ିସିନ ଷ୍ଟୋରରେ ଯେଉଁ ଅଛନ୍ତି, ତାଙ୍କର ମେଡ଼ିସିନ ଷ୍ଟୋର ଓନର୍, ତାଙ୍କ କାର୍ ପାଖକୁ ଯାଇକି ପାଟିରେ ପାଣି ପୁରେଇକି କୁଳୁକୁଚା କରି ଫିଙ୍ଗିବେ ବୋଲି ଯାଉଥିଲେ, କିନ୍ତୁ ମୁଁ ବାପାଙ୍କୁ କହିଲି, ତୁମେ ଯାଅ ତାକୁ ନେଇ ଆସ। ତ ବାପା ଯାଇ ତାକୁ ନେଇକିନା ଆସୁଛନ୍ତି। ଦେଖନ୍ତୁ କ'ଣ ସେ ହେଉଛି, ଏତେ ବଦମାସ ହେଉଛି। ତା କିଛି ସମୟ ପରେ ତା ସହିତ କ'ଣ ହେବ ତାକୁ କିଛି ବି ମାଲୁମ ପଡ଼ୁନି। ଏଠି ଦେଖନ୍ତୁ, ଏଠି ଧୂଳି ଲାଗିଛି ଚାରିଆଡ଼େ, କିନ୍ତୁ ସେ ତାର ଏକଦମ ମସ୍ତ ଧରିକି ବୁଲାବୁଲି ଚାଲିଛି।